ଖୋର୍ଦ୍ଧା ଜନଜାଗରଣ ମହାମେଣ୍ଟର ସାମ୍ବାଦିକ ସମ୍ମିଳନୀ। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ଚାଲିଥିବା ଅନ୍ୟାୟ, ଅନୀତି ଓ ଦୁର୍ନୀତି ବିରୋଧରେ ବାରମ୍ବାର ଜନଜାଗରଣ ମହାମେଣ୍ଟ ତରଫରୁ ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଦୁର୍ନୀତିକାରୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏ ସମ୍ପର୍କରେ ମହାମେଣ୍ଟର ସଦସ୍ୟମାନଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଦିନ ଧରି ଧାରଣାରେ ବସିଥିଲେ। କିନ୍ତୁ ତାହା କାର୍ଯ୍ୟକାରୀ ନ ହେବାରୁ ମହାମେଣ୍ଟର ସଭାପତି ବିପିନ କୁମାର ଜୟସିଂ ସଭାପତିତ୍ୱରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଆସନ୍ତା 10 ତାରିଖରେ ଟାଙ୍ଗୀ ରାଜୀବ ଗାନ୍ଧୀ ପଡ଼ିଆରେ ଏକ ବିଶାଳ ପ୍ରତିବାଦ ସଭା କରିବାକୁ ଜଣାଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଲା କୃଷି ଓ କୃଷକର ଉନ୍ନତି, ଜଳସେଚନ, କୃଷି ଋଣ ଏବଂ ବୀମା ରାଶି ପ୍ରଦାନ, ବ୍ଲକରେ ଖାଲି ପଡ଼ିଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଶିକ୍ଷକ ଓ ଅଧ୍ୟାପକ ପଦପୂରଣ, ସମସ୍ତ ମେଡିକାଲରେ ଡାକ୍ତର ପଦପୂରଣ, କେତେକ ପଞ୍ଚାୟତରେ ପାନୀୟ ଜଳ ସୁବିଧା, ଯୋଗ୍ୟ ହିତାଧିକାରୀମାନଙ୍କୁ ବିଜୁ ପକ୍କା ଘର, ରାଜୀବ ଆବାସ ଓ ଇନ୍ଦିରା ଆବାସ ପ୍ରଦାନ, ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଅଣଦେଖା ଆଦି ପ୍ରତିବାଦରେ ଆସନ୍ତା 10 ତାରିଖ ଦିନ ପ୍ରତିବାଦ ସଭା କରାଯିବା ପାଇଁ ସ୍ଥିର କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।